ନାଁ କହିଲେ ମା?
ମୋ ନାଁ ଉମା ଦାସ। ମୁଁ ଆସିଛି ଖଣ୍ଡପଡ଼ା ମର୍ଦାବାଡ଼ିରୁ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ବୋଲେ ମୋ ପୁଅଟି ଯାଇଥିଲା, ରିପ୍ରେଜେଣ୍ଟେଟିଭ୍ ରହିଛି। ମୋ ପୁଅ ଯାଇଥିଲା ଥରେ, ଏମିତି ତାକୁ ଜ୍ୱର ହେଲା। ସିଆଡ଼ୁ ଆସୁ ଆସୁ ମୁଁ କହିଲି, କାଳିଆ ଠାକୁର, ମୋର ଆଉ କେହି ସାହା ଭରସା ନାହାନ୍ତି। କିନ୍ତୁ ତା ମଉସାଙ୍କୁ ଫୋନ୍ କଲି, ମଉସା ପୁରୀରେ ରହୁଛନ୍ତି। କହିଲି, ଏମିତି ଜୁଗୁନାର ଜ୍ୱର ହେଉଛି। ସେ କହିଲେ, କିଛି ନାହିଁ ନାନୀ, ତମେ ମନ ଦୁଃଖ କରନି, କିନ୍ତୁ ପୁଅର ଜ୍ୱର ଭଲ ହେଇଯିବ। ମୁଁ ମାଆଙ୍କ ଠେଇ ଭୋଗ କରୁଛି, ଜ୍ୱର ଭଲ ହେଇଯିବ। ସିଏ ତ ଅନୁଭବର ଠାକୁର, ଆଉ ବା କ'ଣ ଅନୁଭୂତି କହିବି? ଯେମିତି ଆଜ୍ଞା, ସକାଳେ ଦେଖେ, ସକାଳୁ ଲଗାଏ, 9ଟା 10ଟାରେ ବନ୍ଦ କରେ, ଖା ପିଇବା ଆରମ୍ଭ କରିକି ପୁଣି ସନ୍ଧ୍ୟାବେଳକୁ ଲଗାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କିନ୍ତୁ ନମିତା ମା ଯାହା କରିଛନ୍ତି ସଂସାର ପାଇଁକି ବହୁତ ଭଲ କାମ କରିଛନ୍ତି। କିନ୍ତୁ ସେ ତ ଅନ୍ତର୍ଯାମୀ ନାଥ, ଆଉ ମୁଁ କ'ଣ କହିବି ଅନୁଭବ? ମୋର ତ ଅନୁଭବ କହିଲେ ନ ସରେ।
ନାଇଁ, ବହୁତ ବଢ଼ିଆ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।